ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 389, ଯାହା ଆପଣ ପାଇପାରୁଛନ୍ତି 17/11/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ଆମେ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣ ଅପଡ଼େଟ୍ ରହିପାରିବେ ଏଜୁକେସନ୍ କ୍ଷେତ୍ରରେ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡ଼େଟ୍ ରହିଛି ଏହା ଯେ ବ୍ଲକ୍ ଏଜୁକେସନ୍ ଅଫିସର ଟାଙ୍ଗରାପାଲିରୁ ଆସିଛି ଚିଠି 16/11। ଏହାକୁ ନେଇ ବହୁତ ହଟଚମଟ ବି ସୃଷ୍ଟି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେଠି ଦେଖେଇଥିଲି, କ୍ଲାରିଫାଏ କରିଥିଲି, ତାହା ଶିକ୍ଷକମାନଙ୍କ ପାଇଁ ନୁହେଁ। କିନ୍ତୁ ସେଠି ବି କହିଥିଲି, କେତେଜଣ HM ଅଛନ୍ତି, CRCC ଅଛନ୍ତି, BO ଅଛନ୍ତି, ସେମାନେ ତାଲିବାନୀ, ଓକେ, କାହିଁକିନା ତାଙ୍କ ପାଇଁ କୌଣସି ନିୟମ କାଟୁକାରି ହୁଏ ନା ଏବଂ ତାଙ୍କ ଇଚ୍ଛା ଯାହା ହୁଏ ସେ ସେୟା କରନ୍ତି। ତ ଦେଖନ୍ତୁ, ଏଇଟା ସେଇଭଳି ଗୋଟେ ତାଲିବାନୀ ବିଓଙ୍କର ଚିଠି ରହିଛି। ଆପଣ ଦେଖିପାରୁଛନ୍ତି, ତାଙ୍କର ତରଫରୁ ଏଠି କୁହାହେଇଛି ଯେ ଆପଣଙ୍କର ଶିକ୍ଷକମାନେ 10ଟାରୁ 4ଟା ସ୍କୁଲରେ ପ୍ରେଜେଣ୍ଟ ରହିବେ। ତେଣୁ 13/11 ଠାରୁ ମିଟିଂ ହେଇକି ଡିସିସନ୍ ନିଆଯାଇଛି ଏବଂ ସବୁ ୱାର୍କିଂ ଡେରେ ଏଇଟା କରାଯିବ। ଏବଂ ତା ସହିତ hence you requested to carry out the letter immediately and submit the xerox copy of attendance register of school at the time of submission absent statement of the staff of your school. ତ ସେଇଟା ସବମିଟ୍ କରିବା ପାଇଁ କୁହାଯାଇଛି ଏବଂ କିନ୍ତୁ ମେମୋ ନାହିଁ। ଜଣେ ଚିଠି କରୁଛନ୍ତି ବିଓ ଏବଂ ଏଟାକୁ ଡିଓଙ୍କ ପାଖକୁ ସବମିଟ୍ କରୁଛନ୍ତି, କିନ୍ତୁ ଫେକ୍ ଚିଠି ଆଜ୍ଞା। ଏଇଟା ମେମୋ ନମ୍ବର ନାହିଁ, ଡେଟ୍ ନାହିଁ, କିଛି ନାହିଁ। କ'ଣ କରୁଛନ୍ତି ଆପଣ? ଲେଟର ନମ୍ବର ଇସ୍ୟୁ କରି କରୁଛନ୍ତି। ଓକେ, ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ଏଇଟା ରହିଛି ଆପଣଙ୍କର ଆଉ ଗୋଟେ ସୁନ୍ଦରଗଡ଼ର, ଆପଣଙ୍କର ସୁନ୍ଦରଗଡ଼ରେ ଆପଣଙ୍କର ଏଇ ଜିନିଷ ଘଟିଛି। ସୁନ୍ଦରଗଡ଼ ଆଉ ଗୋଟେ ବିଓ ବି ଚିଠି କରିଛନ୍ତି। ଆପଣ ଦେଖନ୍ତୁ, ସେମ୍ ଚିଠି ପୁରା କପି ପେଷ୍ଟ କରିଛନ୍ତି, ଆଉ କିଛି ନାହିଁ। କପି ପେଷ୍ଟ କରିକି ସେ ଚିଠି କରିଛନ୍ତି, କିନ୍ତୁ ଏଠି ସେ ମେମୋ ପକାଇଛନ୍ତି। ଓକେ, ତ ଏଇଭଳି ଭାବରେ ସେମାନେ କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଆଉ ଗୋଟେ ମୁଁ ଦେଖାଉଛି, office of block education officer ବାହାର ବ୍ରାହ୍ମଗିରି ରହିଛି, ସେଠି ଚିଠି ରହିଛି। ସେଠି ମଧ୍ୟ କୁହାଯାଇଛି ଟିଚରମାନଙ୍କୁ 9/11/2020 ଠାରୁ ଅନୱାର୍ଡ ଠାରୁ ସେମାନେ ସ୍କୁଲରେ ପ୍ରେଜେଣ୍ଟ ରହିବେ, ଆଟ୍ the school ଟାଇମ୍ରେ ପ୍ରେଜେଣ୍ଟ ରହିବେ। ଓକେ, ତ ସେଇଭଳି ଦେଖନ୍ତୁ, ଏଇ ଯେଉଁ ଚିଠି ଆସିଥିଲା, ୟାକୁ ମୁଁ ଆପଣଙ୍କୁ ଅଲରେଡ଼ି କ୍ଲାରିଫାଏ କରିସାରିଥିଲି। ଏହା ଯେହେତୁ ଲେଖା ହେଇଛି ଅଫିସ୍ ଷ୍ଟାଫ୍ ପାଇଁ, ତେଣୁ ଏହା ଟିଚରମାନଙ୍କ ପାଇଁ ନୁହେଁ। ଓକେ, ତେଣୁ ଏହା ଶିକ୍ଷକମାନଙ୍କ ପାଇଁ ଆଦୌ ନୁହେଁ। ଏବଂ ଆମେ ଦେଖିବା ନେକ୍ସଟ ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ପରିସ୍ଥିତିରେ, ପ୍ରେସ୍ ରିଲିଜ୍। ରାଜ୍ୟ ସରକାରଙ୍କର ପ୍ରଥମେ 10ରୁ କମ୍ ପିଲା ବନ୍ଦ କରିବା ପାଇଁ ନିଷ୍ପତ୍ତି। ପ୍ରଥମେ 5ରୁ କମ୍ ନିଷ୍ପତ୍ତି ଥିଲା ଆଜ୍ଞା, ତାପରେ 10ରୁ କମ୍ ହେଲା, ତାପରେ 20ରୁ କମ୍ ହେଲା, ବର୍ତ୍ତମାନ 40ରୁ କମ୍। ଏହି କ୍ରମେ ରାଜ୍ୟରେ ହଜାର ହଜାର ସ୍କୁଲ ବନ୍ଦ ହୋଇଯାଉଛି। ଅତି ଆଶ୍ଚର୍ଯ୍ୟର ବିଷୟ ଯେ ଶିକ୍ଷା ପରି ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ହେଉଥିଲା ବେଳେ ଏବଂ ସହସ୍ରାଧିକ ବିଦ୍ୟାଳୟକୁ ବନ୍ଦ କରାଯାଉଥିଲା ବେଳେ ରାଜ୍ୟ ସରକାର ଅଭିଭାବକ, ଶିକ୍ଷକ ତଥା ସ୍ଥାନୀୟ ନେତୃତ୍ୱ ସହିତ ଏ ବିଷୟରେ କୌଣସି ଆଲୋଚନା ନକରି ଏକତରଫା ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ସାରା ରାଜ୍ୟରେ ବେସରକାରୀ ବିଦ୍ୟାଳୟ ସଂଖ୍ୟା ବଢ଼ି ଚାଲିଛି ଏବଂ ଶିକ୍ଷାର ବଜାର ବୃଦ୍ଧି ପାଉଛି, ସେତେବେଳେ ଏହି ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯିବା ଏବଂ ରାଜନୈତିକ ଚକ୍ରାନ୍ତକୁ ସ୍ପଷ୍ଟ କରୁଛି। ବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା ହ୍ରାସ ପାଇବା, ଶିକ୍ଷାର ମାନ ନିମ୍ନଗାମୀ ହେବା, ଶିକ୍ଷକଙ୍କର ଅନୁପସ୍ଥିତି ତଥା ଗୁଣାତ୍ମକ ପ୍ରଶିକ୍ଷଣ ଅଭାବ ସମ୍ପର୍କରେ ଆଲୋଚନା ନକରି ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ସରକାରଙ୍କ ଶିକ୍ଷା ବେପାରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପରିପୂରକ ପଦକ୍ଷେପ ବୋଲି ଆପ୍ ଓଡ଼ିଶା ପକ୍ଷରୁ ଘୋଷଣା କରାଯାଇଛି ଏବଂ ବିରୋଧ କରାଯାଇଛି। ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଶିକ୍ଷା ବଜେଟ୍ ରାଜ୍ୟର ବଜେଟ୍ର 25% ଖର୍ଚ୍ଚ କରୁଛି, କିନ୍ତୁ ଏଠି ଆପଣଙ୍କର 2% ଓଡ଼ିଶାରେ ବର୍ତ୍ତମାନ ଖର୍ଚ୍ଚ ହେଉଛି ଶିକ୍ଷା ବଜେଟ୍। ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ବିଷୟ। ଅନ୍ୟପଟେ ଓଡ଼ିଶା ସରକାର ଦୀର୍ଘ 21 ବର୍ଷ ଧରି ନିରବିଚ୍ଛିନ୍ନ ଶାସନ କରୁଛନ୍ତି। ତାପରେ ମଧ୍ୟ ଆପଣ ଯଦି ସ୍କୁଲ ବନ୍ଦ କରିବେ, 214ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରି ବହୁ ପ୍ରସାର କରୁଛନ୍ତି, ପ୍ରଚାର କରୁଛନ୍ତି, ନିଜର ବାହା ଗୋଟାଉଛନ୍ତି, କିନ୍ତୁ ଏଠି 14,000, 14,500 ସ୍କୁଲ ବନ୍ଦ କରୁଛନ୍ତି। ଏହାକୁ କିଏ ଏ ଜିନିଷକୁ ହ୍ୟାଣ୍ଡେଲ କରି? ଦେଖନ୍ତୁ, ଏଠି କୁହାଯାଇଛି, ତେଣୁ ସରକାରଙ୍କ ଦାୟିତ୍ୱ ଦିଆହେଉଛି ଓଡ଼ିଶାରେ 15% ଆଟଲିଷ୍ଟ ବଜେଟରେ ଖର୍ଚ୍ଚ କରାଯାଉ ଶିକ୍ଷା ପାଇଁ, ଶିକ୍ଷକମାନଙ୍କ ପାଇଁ ଉପଯୁକ୍ତ ପ୍ରଶିକ୍ଷଣ, ଅନୁଭବ ଆହରଣ ପାଇଁ ସମ୍ଭବ ବ୍ୟବସ୍ଥା କରାଯାଉ, ସରକାରୀ ବିଦ୍ୟାଳୟଗୁଡ଼ିକରେ ଉପଯୁକ୍ତ ଭିତ୍ତିଭୂମି, ଆବଶ୍ୟକ ସଂଖ୍ୟାରେ ଶିକ୍ଷକ ନିଯୁକ୍ତି ଏବଂ ଉପଯୁକ୍ତ ନିରୀକ୍ଷଣ ଏବଂ ମୂଲ୍ୟାଙ୍କନ କରି ବେସରକାରୀ ବିଦ୍ୟାଳୟ ଠାରୁ ଅଧିକ ଉପଯୋଗୀ କରାଯାଉ। ଆଉ ଓଡ଼ିଶା ସରକାର ବିଦ୍ୟାଳୟଗୁଡ଼ିକର ଉନ୍ନତି ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଅଧିକ କ୍ରିୟାଶୀଳ କରନ୍ତୁ। ପ୍ରଶାସନିକ ଅଧିକାରୀଙ୍କ ପରିବର୍ତ୍ତେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଉତ୍ତମ ମାନର ଶୈକ୍ଷିକ ଶିକ୍ଷଣ ପାଇଁ ଯେଉଁ ସହଯୋଗ କରିବା ପାଇଁ ତାହା ମଧ୍ୟ ଅନୁରୋଧ କରନ୍ତୁ। ଏବଂ ତା ସହିତ ଓଡ଼ିଶା ପରି ପଛୁଆ ଅଞ୍ଚଳର ବିକାଶ ପାଇଁ ସାର୍ବଜନୀନ ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା ରହିଛି। ତେଣୁ ସରକାର ଅନ୍ଧ ଭାବରେ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିରୁ କ୍ଷାନ୍ତ ରହି ଏହି ଯେଉଁ ଶିକ୍ଷାର ବିକାଶ ପାଇଁ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଆମ୍ ଆଦମୀ ପାର୍ଟି ପକ୍ଷରୁ ଏଇଟା କରାହେଇଛି, ଚିଠି କରାହେଇଛି। ନେକ୍ସଟ ଆପଣ ଦେଖିବେ, ଅଫିସ୍ ଅଫ୍ ରେଭିନ୍ୟୁ ଡିଜାଷ୍ଟର ରହିଛି, ଡିଭିଜନାଲ କମିଶନର, ସେଣ୍ଟ୍ରାଲ ଡିଭିଜନ, କଟକ ରହିଛି। ଏବଂ ବିଭିନ୍ନ ହଲିଡେ ସମ୍ପର୍କରେ, ଲୋକାଲ ହଲିଡେ ଭଦ୍ରକରେ ଆପଣଙ୍କର ନିଆଯାଉଛି 16/11। ଏହା ଅବଶ୍ୟ ଚାଲିଗଲାଣି ଅନ୍ ଆକାଉଣ୍ଟ ଅଫ୍ ଦିୱାଲି। କଟକରେ ନିଆଯାଉଛି ପ୍ରଥମାଷ୍ଟମୀ 8/12/2020 ଏବଂ କେନ୍ଦ୍ରାପଡ଼ା ବି ପ୍ରଥମାଷ୍ଟମୀ ନିଆଯାଉଛି। ଆଣ୍ଡ ମୟୂରଭଞ୍ଜ ଆପଣଙ୍କର ନିଆଯାଉଛି ଅନ୍ ଆକାଉଣ୍ଟ ଅଫ୍ ପୂର୍ଣ୍ଣିମା ରହୁଛି ଆପଣଙ୍କର 1/12/2020। ଆଣ୍ଡ ଆପଣଙ୍କର ନୟାଗଡ଼ ନିଆଯାଉଛି, ଆପଣ ଦେଖନ୍ତୁ, ମାଣବସା 24/12/2020। ଆଣ୍ଡ ଆପଣଙ୍କର ପୁରୀ ବି ନିଆଯାଉଛି ମାଣବସା 24/12/2020। ଓକେ, ତ ରହିଛି ଆପଣଙ୍କର ଚିଠି। ନେକ୍ସଟ ଆପଣ ଦେଖନ୍ତୁ, ମାନ୍ୟବର ଇଡଲି ବିଧାୟକ ଶ୍ରୀମତୀ ସୁଶାନ୍ତ ସିଂ, ତାଙ୍କ ଚିଠି କରାଯାଇଛି ଓଡ଼ିଶା ସରକାର ଭୁବନେଶ୍ୱରଙ୍କ ଉଦ୍ଦେଶ୍ୟରେ। ତେବେ ଏଇ ନିମ୍ନ ଯେଉଁ ମାନେ ଅଭିଯୋଗକାରିଣୀ ଅଛନ୍ତି, ଅଭିଯୋଗକାରୀ ଅଛନ୍ତି, ତାଙ୍କର ଉଦାସୀନତା ଏଇଆ, ତାଙ୍କର ଉଦ୍ଦେଶ୍ୟ ଏଇଆ। ଚିଠି ମୁଁ ଆପଣଙ୍କୁ ପଢ଼ିକି ଡିଷ୍ଟର୍ବ କରିବାକୁ ଚାହିଁବିନି। ସମ୍ବିଧାନ 45 ଧାରା ଅନୁସାରେ ଶିକ୍ଷା ଅଧିକାର ଅଧିନିୟମ 2009 ମସିହାରୁ ଲାଗୁ ହେଇଛି ଏବଂ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ପିଲାମାନଙ୍କୁ ଏହି ଶିକ୍ଷାରୁ ବଞ୍ଚିତ କରି ସିଓଆର୍ ଏନ୍ଓସି ନଥାଇ ବେଆଇନ ପ୍ରାଇଭେଟ୍ ସ୍କୁଲ ଚଲାଇବା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିବା, ଏହା କେତେ ଯୁକ୍ତିଯୁକ୍ତ? ବାସ୍ତବରେ ଏହା ଯୁକ୍ତିଯୁକ୍ତ ନୁହେଁ। ତ ଆମେ ଏଠି ଦାବି ବି ସେମାନେ କରୁଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶ କରାଯାଉ, ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ବେଆଇନ ଭାବରେ ବିଦ୍ୟା ଯେଉଁ ରହିଛି ଆପଣଙ୍କର ସିଓଆର୍ ନନ୍ ଏନ୍ଓସି ସ୍କୁଲ ରହିଛି, ତାକୁ ବନ୍ଦ କରାଯାଉ। ଓକେ, ତ ଦେଖନ୍ତୁ, ସ୍ଥାନ ରହିଛି ଇଡଲି, ଜିଲ୍ଲା ବରଗଡ଼। ତ ଏଠି ସମସ୍ତଙ୍କୁ ସାଇନ୍ କରିଛନ୍ତି, ସବମିଟ୍ କରିଛନ୍ତି। ଏବଂ ଆମେ ଦେଖିବା, ଦୁଇଟି କଲେଜରେ ଅଧ୍ୟାପନା ପାଇଁ ଅଧ୍ୟାପକଙ୍କୁ ମହଙ୍ଗା ପଡ଼ିଛି। ସେ ଅଲରେଡ଼ି ସସ୍ପେଣ୍ଡ ହେଇସାରିଲା ପରେ ମଧ୍ୟ ତାଙ୍କୁ ଗୋଟେ ବଡ଼ ଆମାଉଣ୍ଟର ପଇସା ତାଙ୍କୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ବଦଳିବ 13,500 ସ୍କୁଲ। ଏଠି ଲଜ୍ଜାଜନକ ଘଟଣା ଆଜ୍ଞା। ତେବେ ନିଜ ଉପରୁ ଦୋଷ ଆସୁଛି, ଦୋଷକୁ ଘୋଡ଼େଇବା ପାଇଁ ମୋ ସ୍କୁଲରେ ଭିକ୍ଷା ମାଗିକି ଅନ୍ୟମାନଙ୍କଠୁ ଆଣିକି ଆପଣ ଡେଭଲପମେଣ୍ଟ ସ୍କୁଲ କରିବାକୁ ଚାହୁଁଛନ୍ତି। ସରକାର ଏତେ ଅପାରଗ ହେଇଗଲେ। ସରକାର ପାଖରେ ପଇସା ଅଛି ଅନ୍ୟ ସେକ୍ଟର ଖର୍ଚ୍ଚ କରିବା ପାଇଁ, କିନ୍ତୁ ଦେଶର ଭବିଷ୍ୟତ ପାଇଁ ଖର୍ଚ୍ଚ କରିବା ପାଇଁ ସରକାରଙ୍କ ପାଖରେ ପ୍ରକୃତ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଯୋଡ଼ି ହେବେ ଆଉ 25,000 ସ୍କୁଲ ମୋ ସ୍କୁଲ କାର୍ଯ୍ୟକ୍ରମରେ। ତ ନିଶ୍ଚିତ ଭାବେ ଯୋଡ଼ି ହେଲେ, ଆମ ସହିତ ଯୋଡ଼ି ହେବା ଦ୍ୱାରା ଏଇ ଯେଉଁ ଆପଣ କିଛି ମାନେ ରହିଛି ଆପଣଙ୍କ ଯେଉଁ ମାନେ ପ୍ରଫିଟ୍ ହେଉଛି, ଓକେ, ତ ସେଇଟା ସ୍କୁଲର ହିତ ପାଇଁ ଲାଗୁ, ନା କି କୌଣସି ରାଜନୈତିକ ଦଳ, ନା କି କୌଣସି ମାନେ ବିନା ମାନେ କାହାର ସ୍ୱାର୍ଥରେ ବ୍ୟବହାର ହେଉ, ଏଇଟା ସ୍କୁଲ ପାଇଁ ବ୍ୟବହାର ହେଉ। ଯିଏ ବି ଦାନ କରୁଛନ୍ତି, ଯାହା ବି କରୁଛନ୍ତି, ମୋ ସ୍କୁଲ ତ ଏଇଆ, ତ ଆପଣମାନେ ସେଇଟାକୁ ଟିକେ ତର୍ଜମା କରନ୍ତୁ। ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କୁ ମିଳିବ ଉଚ୍ଚଶିକ୍ଷାର ତାଲିମ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରହସନ ଚାଲିଛି, ଛୁଟି ସମୟରେ ଘରେ ବସିଛନ୍ତି ଶିକ୍ଷକ, ତେଣୁ ଯେଉଁମାନେ ବି ଡିସିସନ୍ ନେଉଛନ୍ତି, ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ କରୁଛି, ତ ସେଇଟାକୁ ଦେଖି ସେମାନେ କରୁଛନ୍ତି। ସମସ୍ୟାକୁ ଦେଖି ସମାଧାନ ପାଇଁ ଜିନିଷ କରାଯାଉନି। ତ ନେକ୍ସଟ ଦେଖନ୍ତୁ, ସ୍କୁଲ ମିଶ୍ରଣରେ ନୂତନ ନିୟମ ସଂକ୍ରାନ୍ତୀୟ ପ୍ରଶିକ୍ଷଣ ଦିଆଯିବ। ତ କିଭଳି ଭାବରେ ସ୍କୁଲ ମିଶାଯିବ, କ'ଣ ହେବ, ଏଇଟା ନିଶ୍ଚିନ୍ତକୋଇଲି ବ୍ଲକର ଅଞ୍ଚଳ ଘଟଣା ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଓସ୍ତା ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି ଯେ ସରକାରୀ ବିଦ୍ୟାଳୟକୁ ବନ୍ଦ କରି ସରକାର ଶିକ୍ଷାର କଣ୍ଠରୋଧ କରିପାରିବେ ନାହିଁ। ଏନେଇ ସେ ବି ଚିଠି କରିଛନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଓସେପା ପାଖରୁ ଚିଠି ରହିଛି। କ'ଣ ପାଇଁ ନା ଖେଲୋ ଫିଟନେସ୍ ଆପ୍। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଖେଲୋ ଇଣ୍ଡିଆ ଆପ୍, ଖେଲୋ ଫିଟନେସ୍ ଆପ୍ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଅଲରେଡ଼ି ଏଇଟା ଓସେପା ପାଖରୁ ଚିଠି ହେଇଯାଇଛି। ଆପଣ ଯଦି କରିନାହାନ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ କରିନିଅନ୍ତୁ। ମୁଁ ଆପଣଙ୍କୁ ଅଲରେଡ଼ି ଡେମୋ ଗୋଟେ ଦେଖେଇଥିଲି। ନେକ୍ସଟ ଦେଖନ୍ତୁ, Collectors to take final call on closure of schools। ତ କଲେକ୍ଟର ଡିସିସନ୍ ନେବେ ସ୍କୁଲ ବନ୍ଦ ରହିବ କି ଖୋଲାଯିବ। ଭୁବନେଶ୍ୱର ରହିଛି ଆର୍ଟିକଲ, ଆପଣ ଦେଖିପାରୁଛନ୍ତି। କଲେକ୍ଟର ତାଙ୍କର ଜିଲ୍ଲାର ସ୍ଥିତି ଦେଖି ସେ ନିଷ୍ପତ୍ତି ନେବେ। ଓକେ, ତ ସରକାର ବି ନିଜ ମୁଣ୍ଡ ଦୋଷ ଖସାଇ ଦେଲେ। ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଆପଣ ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବି ଏବଂ ଆପଣଙ୍କର ଜନ ଅସନ୍ତୋଷ ବ୍ୟକ୍ତ କରିବ ଅଭିଭାବକ ମହାସଂଘ, ନିଷ୍ପତ୍ତି ପ୍ରତ୍ୟାହାର ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆବେଦନ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସରକାରୀ ବିଦ୍ୟାଳୟରେ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇ ଓଡ଼ିଶା ଅଭିଭାବକ ମହାସଂଘର ବୈଠକ ବସିଛି ଏବଂ ସେଠି ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ଯେଉଁ ରହିଛି ମାନେ ଦାବି ରହିଛି, ତାହା ସରକାର ଶୁଣିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛୁ। ନେକ୍ସଟ, ଅର୍ଥ ବିଭାଗର ଅନୁମୋଦନ ଏବଂ 27 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବେ। ନିଶ୍ଚିତ ଭାବରେ ଏଇଟା ଭଲ ଖବର। ଆଉ କେବଳ ଜେଟି ପାଇଁ 13 ମସିହା ଟିଚର ରହିଗଲେ ଏବଂ ଯେଉଁମାନେ 16ରେ ଜଏନ୍ କରିଛନ୍ତି ବା 18ରେ ଜଏନ୍ କରିଛନ୍ତି, ସେମାନଙ୍କର ଟାଇମିଂ ହେଇନି ଏପର୍ଯ୍ୟନ୍ତ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ହାଇକୋର୍ଟରେ ଅଦାଲତ ଅବମାନନା ମାମଲା, ଉଚ୍ଚଶିକ୍ଷା ସଚିବ ନିର୍ଦ୍ଦେଶକ ହାଜିର ହେଇଛନ୍ତି। ନିଶ୍ଚିତ ଭାବେ ଆଇନ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ବେଷ୍ଟ କ୍ୱାଲିଟି ଷ୍ଟୁଡେଣ୍ଟସ୍ ସୈନିକ ସ୍କୁଲରେ ଯୋଗ ଦେବେ, ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ରହିଛି। ଆପଣ ଯଦି ପାଇପାରିବେ, ନିଶ୍ଚିତ ଭାବରେ ଆପଣ ଆପ୍ଲିକେସନ୍ ଯାହା ରହିଛି ଏଠି ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ପାଇଁ, ସମ୍ବଲପୁର ପାଇଁ ଆପଣ ଏଠି ଭରି ନେବେ। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଚିଠି ରହିଛି। କାହାକୁ ନା ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବିଓ। ତ ଚିଠି କ'ଣ ରହିଛି ନା ଆପଣଙ୍କର sharing contact detail of OSEPA monitoring cell regard. OSEPA ପକ୍ଷରୁ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କର ଯାହା ଯାହା ରହିଛି ସମସ୍ତଙ୍କର ସବମିଟ୍ କରିବାକୁ ପଡ଼ିବ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ରିକଭରି ହେଇଯିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, 62 ବିଓଙ୍କୁ ଏବିଓଙ୍କୁ ପଦୋନ୍ନତିରେ ବଦଳି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କେଉଁମାନେ ଆ ଭିତରେ ଅଛନ୍ତି। ଦେଖନ୍ତୁ, ଏଇମାନେ ଅଛନ୍ତି ଏବଂ ଏଇ ପୋଜିସନକୁ ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବା, ଆପଣ ଏତେ ନେଗ୍ଲେକ୍ଟ ହୁଅନ୍ତୁ ନାହିଁ। ଓକେ, ଆପଣ ଏତେ ନେଗ୍ଲେକ୍ଟ ହେଲେ ଆପଣମାନେ ହଇରାଣ ହେବେ, ହଇରାଣ ହରକତ ହେଉଛନ୍ତି। ତ ନିଶ୍ଚିତ ଭାବରେ ଜିନିଷଟାକୁ ଭଲସେ ତର୍ଜମା କରନ୍ତୁ, ଦେଖା ନଗଲେ।